ॐ ଶ୍ରୀଗୁରୁପାଦୁକାଭ୍ୟାಂ ନମଃ। ଶ୍ରୀଗୁରୁଚରଣକମଳଭ୍ୟୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବं ସୁतं ଦେବं କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୋବିନ୍ଦ ଗୋବିନ୍ଦ ଗୋପାଳ ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ ବସୁଦେବ ବାଲା ନନ୍ଦ ଦୁଲାଲା ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ। ପ୍ରଭୁ ପରମ ବାଙ୍ଗମୟ ପୁରୁଷ ଜଗତ ଆଧାର କନ୍ଦ ପ୍ରଭୁ ବିଶ୍ୱପତି ବିଶ୍ୱ ଚିନ୍ତାମଣି ପରମ ପାବନୀୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଭୟ ଅଶୋକ ଚରଣରେ କୋଟି ପ୍ରଣତି ବିନତି ଜ୍ଞାପନ କରୁଛି। ଭଗବାନଙ୍କର ଅଭୟ ଅଶୋକ ଚରଣରେ କେବଳ ପ୍ରଣତି ବିନତି କାମନା କରୁଛି। ପ୍ରଭୁ ହେଉଛନ୍ତି ଏ ଜୀବର ପରମ ଚରମ ଲକ୍ଷ୍ୟର ପ୍ରାପ୍ତି। ସଜ୍ଜନ ଶ୍ରୋତା ବନ୍ଧୁ, ଭଗବାନ ସଂସାରକୁ କାହିଁକି ଆସନ୍ତି? ଆମେ ଅନେକ ସମୟରେ ଅନେକ ଅନେକ ପୁରାଣକାର ମାନେ ବହୁ ବହୁତ କଥା ଲେଖିଛନ୍ତି। ତ ପ୍ରଭୁ କାହିଁକି ସଂସାରକୁ ଆସନ୍ତି? କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ ପ୍ରଭୁ ବିନୁ ପଦ ଚଲଇ ସୁନଇ ବିନୁ କାନା। ଯାହାଙ୍କର କାନ ନାହିଁ କିନ୍ତୁ ଶୁଣିପାରନ୍ତି, ଯାହାଙ୍କର ପାଦ ନାହିଁ ଚାଲିପାରନ୍ତି। ଅପୂର୍ବ ଦିବ୍ୟ ମନମଖ ରୂପମ ସାଗରତେ। ଯୋଉ ପ୍ରଭୁ ପରବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି କୈବଲ୍ୟନାଥ ଭଗବତ ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡ ପତିଙ୍କର କୋଟି କୈବଲ୍ୟନାଥଙ୍କର ଯିଏ ହେଉଛନ୍ତି, ପ୍ରଭୁଙ୍କୁ ଜାଣିବା ପାଇଁ ଦୁଇଟି ମାର୍ଗ ଦରକାର, ପ୍ରଭୁଙ୍କୁ ଚିହ୍ନିବା ପାଇଁ ଦୁଇଟି ଉପାୟ ଦରକାର। ଗୋଟେ ହେଉଛି ସର୍ବଶ୍ରେଷ୍ଠ ଉପାୟ ହେଉଛି ଭକ୍ତି। ଏଇ ଭକ୍ତି ହେଉଛି ଜୀବନର ଶକ୍ତି। ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନର ପରାକାଷ୍ଠ ଦରକାର ନାହିଁ। ଅତିରିକ୍ତ ଜ୍ଞାନ ହେଲେ ମଣିଷ ଭଗବତ ଦର୍ଶନ କରିପାରିବ ନାହିଁ, ଜ୍ଞାନ ମାଧ୍ୟମରେ ପରମାତ୍ମା ପ୍ରାପ୍ତି ହେଇପାରିବ ନାହିଁ। ଜ୍ଞାନ ଦରକାର ନାହିଁ ପ୍ରଭୁଙ୍କୁ ଆଉ କେଉଁଥିରେ ଚିହ୍ନି ପାରିବା, ପରମାତ୍ମାଙ୍କୁ ଜାଣିପାରିବା? ଜୀବର ଦ୍ୱିତୀୟ ସାହସ ନାହିଁ ପ୍ରଭୁଙ୍କୁ ଜାଣିବା ପାଇଁ। କାରଣ ଗୋଟିଏ ବାଟ, ଗୋଟିଏ ରାସ୍ତା, ଗୋଟିଏ ଅବଲମ୍ବନ, ତାହା ହେଉଛି ଭକ୍ତି। ତବେ ଏ ଭକ୍ତି କେମିତି ପୃଷ୍ଟ ହେବ? ଏ ଭକ୍ତି କେମିତି ଜାଗ୍ରତ ହେବ? ଏ ଭକ୍ତି କେମିତି ଜୀବକୁ ଆଗକୁ ନେବ? ନା ଭକ୍ତି ପାଇଁ ଦୁଇଟି ବସ୍ତୁର ଦୁଇଟି କଥାର ଆବଶ୍ୟକତା ଅଛି। ପ୍ରଥମ ଭକ୍ତି ପାଇଁ ସବୁଠୁ ବଡ଼ ଦରକାର ହେଉଛି ଅଖଣ୍ଡ ବିଶ୍ୱାସ। ବିଶ୍ୱାସ ବିନୁ ଭକ୍ତି ଯେତେ, ସଂସାର କର୍ମ ନାନା ମତେ, ଭବ ସାଗରୁ ଯେବେ ପାରି କର ଭକ୍ତି ଆଚରି। ଭକ୍ତି ହେଉଛି କେବଳ ଆଚରି ଗ୍ରନ୍ଥ। ଏଇ ଭକ୍ତି ସାଧନ କରିବା ପାଇଁ, ଏଇ ଭକ୍ତି ପ୍ରାପ୍ତ କରିବା ପାଇଁ, ଏଇ ଭକ୍ତି ଅବଲମ୍ବନ କରିବା ପାଇଁ କେତେ କେତେ ଆଚାର୍ଯ୍ୟ ମନୀଷୀମାନେ ଆସିଛନ୍ତି। ଜ୍ଞାନର ସର୍ବଶ୍ରେଷ୍ଠ ଶଙ୍କରାଚାର୍ଯ୍ୟ କହିଲେ, ଯେତେବେଳେ ପଚାରିଲେ ଶଙ୍କରାଚାର୍ଯ୍ୟଙ୍କୁ, ଆପଣ ଦଉଛନ୍ତି ଜୀବ ଶିବ ଏକାକାର କହୁଥିବା ବ୍ୟକ୍ତି, ତ ଆପଣଙ୍କର ସିଦ୍ଧାନ୍ତ କ'ଣ? ଆଚାର୍ଯ୍ୟ ଶଙ୍କର କହିଲେ ବାବା, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ସମ୍ପ୍ରାପ୍ତ ସନ୍ନିହିତେ କାଳ ନୈରକତି ଡୁଙ୍କୁକୁ କରଣେ। ତମକୁ ବଞ୍ଚେଇଲା ବାଲା କେହି ନାହିଁ, କେବଳ ହରି ହିଁ ବଞ୍ଚେଇବେ। ହରି ହିଁ ସାହାରା, ହରି ହିଁ ଆଶା। ତେଣୁ ଏଇ ହରି ଭଜନ କରୁଥିବା ବ୍ୟକ୍ତି, ଏ ହରିକୁ ଚିନ୍ତନ କରୁଥିବା ବ୍ୟକ୍ତି, ଏଇ ହରି ଭଜନ କରୁଥିବା ବ୍ୟକ୍ତି ପାଇଁ ପରମାତ୍ମା ଜଗ ଯୁଗ ଯୁଗ ଧରି ଅବତାର ହୁଅନ୍ତି। ଭକ୍ତାବେଶ୍ୟ ଅବତାର, ପ୍ରଭୁ ଭକ୍ତ ରୂପୀ ଭଗବାନ, ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର, ଭଗବାନଙ୍କ ସର୍ବଶ୍ରେଷ୍ଠ ରୂପ, ଭଗବାନଙ୍କ ସର୍ବଶ୍ରେଷ୍ଠ ଯାହା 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 ସର୍ବଶ୍ରେଷ୍ଠ ଅଛି କେବଳ ଭକ୍ତ ପାଇଁ। ତେଣୁ ଭକ୍ତ ବିନା ନାହିଁ ଆନ ହେ ଚକାନୟନ ଭକତି ଯାର ବାହୁବନ୍ଧନ, ହେ ଚକାନୟନ। ଭକ୍ତି ପାଇଁ ବଳରାମ ଦାସ ପାଇଁ ବେଶ୍ୟାସକ୍ତ, ଆସକ୍ତ ବେଶ୍ୟାର ବଳରାମ ଦାସ ବେଶ୍ୟାସକ୍ତ ହେଉଥିଲେ, ପରମାତ୍ମା ବାଲି ରଥରେ ବିଜୟ କଲେ। ଏଇ ଭକ୍ତ ସାଲବେଗ ପାଇଁ ରଥ ଅଟକିଲା, ଗଡ଼ିଲାନି ରଥ। ଏଇ ଭକ୍ତ ବନ୍ଧୁ ମହାନ୍ତି ପାଇଁ ପ୍ରଭୁ ସୁବର୍ଣ୍ଣ ଥାଳି ଯାଚିଦେଲେ। ଏଇ ଭକ୍ତ ପାଇଁ କ୍ଷୀର ଚୋରି କଲେ, ଏଇ ଭକ୍ତ ପାଇଁ ଲହୁଣୀ ଚୋରି କଲେ, ଏଇ ଭକ୍ତ ପାଇଁ ମାଡ଼ ଖାଇଲେ। ସେଥିପାଇଁ ଭଗବାନଙ୍କର ଯେତେ ଅବତାର ଅଛି, ପ୍ରଭୁଙ୍କୁ ପଚରାଯିବ, ହେ ପ୍ରଭୁ ତୁମେ ଏ ସଂସାରକୁ ଧରାପୃଷ୍ଠକୁ କାହିଁକି ଆସ? ନା ଭକତ ସଙ୍ଗେ ଭାବଗ୍ରାହୀ ଲୀଳା କରନ୍ତି ରୂପ ନେଇ। କାରଣ ଭକ୍ତମାନ ସହିତ ଲୀଳା କରିବ। ମଣିମା, ଆପଣ କୃଷ୍ଣ ଅବତାରରେ ଚୋରି କରୁଥିଲେ। ଚୋରି କରିବା କ'ଣ ଆପଣଙ୍କ ପ୍ରବୃତ୍ତି? ଇଏ ଏକ ଭଗବାନଙ୍କର କାମ। ଯୋଉ ବେଦ କହେ ଭଗବାନଙ୍କ ଶ୍ରେୟ ବିଧିନାମ ଶ୍ରୁତ, ଯୋଉ ପରବ୍ରହ୍ମ ବିଶ୍ୱ ଚିନ୍ତାମଣି ଏଡ଼େ ବଡ଼, ଏତେ ବିଶାଳ, ଏତେ ବପୁଷ, ଏତେ ମହିୟସ, ସେ ପୁଣି ଚୋରି କରନ୍ତି। ଆହା, ଏ କଥା ଶୁଣିଲେ ସିନା କଷ୍ଟ ଲାଗେ, ଏ କଥା ଶୁଣିଲେ ଦୁଃଖ ଲାଗେ, ଏ କଥା ଶୁଣିଲେ ଏକ ଅଲଗା ପ୍ରକାର ଭାବନା ଆସେ। କିନ୍ତୁ ପ୍ରଭୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ଭକ୍ତ ପାଇଁ ଚୋରି କରନ୍ତି, ଭକ୍ତ ପାଇଁ ମାଡ଼ ଖାଆନ୍ତି, ଭକ୍ତ ପାଇଁ ଗାଳି ଖାଆନ୍ତି, ଭକ୍ତ ପାଇଁ ପ୍ରଭୁ ପଚରାଯାଏ, ପ୍ରଭୁ ତୁମେ ଯୋଉ ଚକାନୟନ ଏଇ ଯୋଉ ରୂପ ହେଇଛ କାହା ପାଇଁ? ନା ଭକ୍ତ ଲାଗି ଅବତାରୀ ହରି ରୂପ ଧର ନିର୍ଗୁଣତାରୀ, ଅପରୂପ ରୂପ ଯା ବିଜୟ ସଂସାରେ, ଯେତେ ବନ୍ଧନ ମୁକ୍ତକାରୀ ସର୍ବଗ୍ରସ୍ତ ଉପକାରୀ। ଏ ସବୁର ବନ୍ଧନର ଉପକାରୀ ହେଉଛନ୍ତି ପରବ୍ରହ୍ମ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ। ତେଣୁ ପ୍ରଭୁ ଭକ୍ତ ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି। ତେଣୁ ଭକ୍ତ ରୂପୀ ଭଗବାନ ଭକ୍ତ ଅବତାର ପାଇଁ ଏ ସଂସାରକୁ ଆସନ୍ତି। ତେଣୁ ଏଇ ଭକ୍ତଙ୍କ ପାଇଁ ଆମେ ସବୁ ଯେତେ ଯେତେ କ୍ରିୟା ଦେଖୁଛନ୍ତି, ଯେତେ ଯେତେ ଲୀଳା ଦେଖୁଛନ୍ତି, ଯେତେ ଯାହା ବସ୍ତୁ ଦେଖୁଛନ୍ତି, ସବୁ ଭକ୍ତ ପାଇଁ ହେଇଛନ୍ତି। ପ୍ରଭୁ ଆପଣଙ୍କର ହାତ ନାହିଁ। କିଏ କହିଲା ଆପଣଙ୍କର ହାତ ନାହିଁ ବୋଲି? ଯଦି ହାତ ନଥାନ୍ତା ତାହେଲେ ଦାସିଆ ବାଉରୀ ପାଖରୁ ନଡ଼ିଆ ଛଡ଼େଇ ଖାଇଲେ କିପରି? କିଏ କହୁଛି ଆପଣଙ୍କର ଗୋଡ଼ ନାହିଁ, ତାହେଲେ ଆପଣ ଚାଲି ଚାଲି କେମିତି ବାଲି ରଥରେ ବଳରାମ ରଥରେ ବିରାଜମାନ କଲେ? କିଏ କହୁଛି ଆପଣ କାନ ନାହିଁ, ତାହେଲେ ଏତେ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ। ଗଜ କଥା କହିପାରେ ନା, କଥା କହିବାର ତାକତ ନାହିଁ, କଥା କହିବାର ଶକ୍ତି ନାହିଁ, କଥା କହିବାର ସାମର୍ଥ୍ୟ ନାହିଁ, କଥା କହିବାର କୃପା ନାହିଁ। ଯେ କଥା କହି ନପାରେ ତା ପାଇଁ ମଣିମା ଆପଣ ସ୍ୱୟଂ କାନ ଦିଟିକୁ ଠିଆ କରିକି ଶୁଣିଲେ। ଲକ୍ଷେ ଯୋଜନ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ପ୍ରଭୁ ଚତୁର୍ଭୁଜ ଗଜ ଏତେ ଦୂରରୁ ଡାକିଲା, ଆପଣ କାନକୁ ଠିଆ କରି ଶୁଣିଲେ। ଏତିକି କ'ଣ ସରିଲା ପ୍ରଭୁ ଆପଣଙ୍କର? ଏତିକି ସରିଲା କ'ଣ ଜୀବନଚର୍ଯ୍ୟା? ନା, ଆପଣ ଭକ୍ତ ପାଇଁ ମାଡ଼ ଖାଇଛନ୍ତି। ବନ୍ଧୁ ମହାନ୍ତି ପାଇ ବନ୍ଧୁ ମହାନ୍ତିକି ବାନ୍ଧି ଦିଆଗଲା, ମଣିମା ବାଡ଼େଇଲେ ସେବକମାନେ। ଆପଣ ରାଜାଙ୍କୁ ଦେଖେଇଦେଲେ ପିଠି, କହିଲେ ଦେଖ ରାଜା ମୁଁ ମାଡ଼ ଖାଇଛି, ଆରେ ସିଏ ମାଡ଼ ଖାଇନି, ମୁଁ ମାଡ଼ ଖାଇଛି। ଏଇ ହେଉଛି ପ୍ରଭୁଙ୍କର ଦୀନବନ୍ଧୁ ଦୈତାରୀ ଗିରିଧାରୀ ମୁକୁନ୍ଦ ମାଧବ କେଶବ। ପ୍ରଭୁଙ୍କର ଇଏ ହେଉଛି ଭକ୍ତ ପାଇଁ ଅତି ଦୟାମୟ। ତୁମେ ଦୟାମୟ ଭକତ ହିତରେ ଜଗତ ଯାକ ଯାର ନାମ ସିନ୍ଧୁବାରେ, କୃପାଧାରେ କର୍ଣ୍ଣ କରି କର ଯାହା ତୋରେ। ବିବିଧ ପ୍ରିୟ ବାଜେ ତୁମ୍ଭ ନାମ ଧରି ଧ୍ୱଜେ, କୃପା କରି କର ବିନ୍ଦୁ ସାର। କୃପାନିଧି କଳ୍ପତରୁ ଦ୍ରୁମ ଧରି ଅବତାରୀ। ତେଣୁ ପ୍ରଭୁ ତୁମେ ବିଶ୍ୱରେ ଅବତାର ଗ୍ରହଣ କର।
ଏ ବିଶ୍ୱକୁ ଅବତାର ବୋଲି ଆପଣଙ୍କୁ କୁହାଯାଉଛି। ଏ ଅବତାର ହେଉଛନ୍ତି ଆପଣ। ଏ ବିଶ୍ୱକୁ ଅବତାର ହେବାର ପ୍ରମୁଖ କାରଣ ହେଉଛି ଭକ୍ତ ପାଇଁ ବିବିଧ କଳେବର। ମନେ କରାଯାଉ ଆମେ ରାମାୟଣ ରାମ ଅବତାର କଥା ଚିନ୍ତନ କରିବା। ଏ ରାମ ଅବତାରରେ ଅନେକ କଥା ଥାଇପାରେ, ପ୍ରଭୁଙ୍କର ପୂର୍ବାଭାସ ଥାଇପାରେ, ଅଭିଶାପ ପ୍ରାପ୍ତ କରିଛନ୍ତି, ଏ ସବୁ କଥା ଗୋଟେ ଗୋଟେ କାରଣ ହେଇପାରେ। ଅର୍ଥାତ୍ ରାମ ଅବତାର କୁହନ୍ତୁ କି କୃଷ୍ଣ ଅବତାର କୁହନ୍ତୁ, ଯେକୌଣସି ଅବତାର କୁହନ୍ତୁ, ଏ ସବୁ ଅବତାରରେ ଗୋଟିଏ କଥା, ଗୋଟିଏ ବିଚାର, ଗୋଟିଏ ଚେତନା, ଗୋଟିଏ ସମୃଦ୍ଧି, ଗୋଟିଏ ବାର୍ତ୍ତା, ଗୋଟିଏ କଳ୍ପ, ଗୋଟିଏ କଥା, ଗୋଟିଏ ବଚନ, ସେ ହେଉଛି ପ୍ରଭୁ ଆପଣ ଭକ୍ତବାଞ୍ଛା କଳ୍ପତରୁ। ଏଇ ଭକ୍ତ ରୂପ ଅବତାର ଗ୍ରହଣ କରିବା ପାଇଁ, ଏ ଭକ୍ତ ରୂପ ଅବତୀର୍ଣ୍ଣିତ ହେବା ପାଇଁ ଆପଣ ବିବିଧ କ୍ରିୟା କରିଛନ୍ତି। କେଉଁଠି ହାତ ନାହିଁ, କେଉଁଠି ପାଦ ନାହିଁ, କେଉଁଠି ଗୋଡ଼ ନାହିଁ, କେଉଁଠି ଦେହ ନାହିଁ, କେଉଁଠି ମନ ନାହିଁ, କିନ୍ତୁ ମଣିମନ୍ମୟ ବିଗ୍ରହ ହେଇଛନ୍ତି ଆପଣ। ତେଣୁ ଶାଳଗ୍ରାମ ଶିଳା ରୂପେ ଭକ୍ତ ଲାଗି ଅବତାରୀ, ଦୁର୍ଜୟ ବିଜୟ ଯେହ୍ନେ କଳ୍ପଦ୍ରୁମ ତାରି। କେଉଁଠି ଦୁର୍ଗ ବିଜୟ ପ୍ରାପ୍ତ କରିବା ପାଇଁ ଆପଣ ଖଣ୍ଡା ଧରିଛନ୍ତି। କାଞ୍ଚି ଅଭିଯାନେ ହରି ଧରିଲ କମାଣ କରି, ଓଡ଼ିଆ ଜାତିର ମାନ, ଓଡ଼ିଆ ଜାତିର ମାନ ରଖିଲ ଶ୍ରୀହରି। ମାଣିକଠୁ ଦହି ଖାଇ ଦେଲ ବାର୍ତ୍ତା ଏହା କହି, ମାଣିକ ଠାରୁ ଦହି ଖାଇ କହିଲ ଏ ବାର୍ତ୍ତା ଦେହି, ଭକ୍ତ ପାଇଁ ଭିକାରୀ ମୁଁ ମାଗି ଖିଆ ହରି। ଏଇ ବାର୍ତ୍ତା ଦେଲ ବିଶ୍ୱକୁ, ତୁମେ ମାଗି କରି ଖାଅ ଭକ୍ତ ପାଖରୁ। ତୁମେ ଭକ୍ତ ଯାଚିଲେ ତୁମେ ମାଗି କରି ଖାଅ। ହଜାର ହଜାର ଲୋକମାନେ ତୁମକୁ ମଣହି କରିବା ପାଇଁ ଅପେକ୍ଷା କରିଛନ୍ତି ତୁମେ ଭୋଜନ କରିବ ବୋଲି, କିନ୍ତୁ ଭକ୍ତ ପାଇଁ ଆପଣ ମଣହି କରନ୍ତିନି। ଭକ୍ତ ପାଇଁ ଆପଣ ସ୍ୱୟଂ ବିରାଜମାନ କରି ଭକ୍ତକୁ ବଢ଼େଇ ଦିଅନ୍ତି, ମାଗି କରି ଖାଆନ୍ତି। ତୁମେ ଚୋରି କରିକି ଖାଇଲ ଯେ ଲହୁଣୀ ଏତେ ଚୋରି କରି ଖାଇଲ, ବ୍ରଜଦାଣ୍ଡ ଗୋପୀ ଗୋପାଳ ମାନଙ୍କର ମାଠିଆକୁ ଭାଙ୍ଗି କରି ଭୋଜନ କଲ। ଭକ୍ତ ବତ୍ସଳତା ଆପଣଙ୍କର ଏତେ, ଏଇ ଭକ୍ତ ପାଇଁ ତୁମ୍ଭ ବିବିଧର ରୂପ, ଭକ୍ତ ଲାଗି ତୁମ୍ଭେ ନାନାବିଧ କର୍ମ। ଏ ଭକ୍ତ ପାଇଁ ଆପଣଙ୍କର ରୂପ, ଭକ୍ତ ପାଇଁ ଆପଣଙ୍କର ସର୍ବସ୍ୱରୂପ। ପ୍ରଭୁ, ଏ ଭକ୍ତଟି କିଏ? ଏ ଭକ୍ତ କିଏ ଯାହା ପାଇଁ ଆପଣ ଅବତାର ହୁଅନ୍ତି? ଭକ୍ତିର ଭାବନାଟା କେମିତି ଉଦ୍ରେକ ହେବ? ତୁମ ପ୍ରତି ପ୍ରୀତିଟା କେମିତି ଉଦ୍ରେକ ହେବ? ତୁମ ପ୍ରତି ଭାବନାଟା କେମିତି ଉଦ୍ରେକ ହେବ? ତୁମ ପ୍ରତି ଶ୍ରଦ୍ଧା କେମିତି ଉତ୍ପନ୍ନ ହେବ? ଏଇ ବିଚାର, ଏଇ କଥା ହିଁ ଚେତନାର କଥା। କିପରି ମୋର ପ୍ରଭୁଙ୍କ ଚରଣରେ ଅହେତୁକ ଭକ୍ତି ଜାଗ୍ରତ ହେବ, କିପରି ମୋର ପ୍ରଭୁଙ୍କ ଚରଣରେ ଅହେତୁକ କୃପା ପ୍ରାର୍ଥନା ଆସିବ, ମୋର ବିଶ୍ୱାସ କେମିତି ଆସିବ? ପ୍ରଭୁ ଶ୍ରୀରଙ୍ଗା ଚରଣ ଏଇ ନିବେଦନ, ପ୍ରଭୁ ଶ୍ରୀରଙ୍ଗା ଚରଣ ଏହି ନିବେଦନ, ଦିଅ ମୋତେ ଭକତି ବିଶ୍ୱାସ ଶ୍ରଦ୍ଧା ଜ୍ଞାନ, କରେ ନିବେଦନ। ମୁଁ ଏଇ ନିବେଦନ କରୁଛି ଆପଣଙ୍କ ପାଖରେ, ମୁଁ ଏଇ କୃପା ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ, ଏଇ କୃପାକାଂକ୍ଷୀ କରୁଛି, ମୋ ଭିତରେ ହୃଦୟରେ ଭକ୍ତି ଜାଗ୍ରତ ହଉ, ତୁମ ପ୍ରତି ଚରଣରେ ବିଶ୍ୱାସ ଜାଗ୍ରତ ହଉ, ତୁମ ପ୍ରୀତି ପ୍ରତି ମୋର ଗୋଟିଏ ଶ୍ରଦ୍ଧା ଭାବ ଜାଗ୍ରତ ହଉ, ତୁମ ଚରଣରେ ମୋର ଅହେତୁକ ଭକ୍ତି ରହୁ। ଏଇ ଭକ୍ତି ପାଇଁ, ଏଇ ଭକ୍ତ ରୂପ ଅବତାର ନେବା ପାଇଁ, ଏଇ ଭକ୍ତର ବାଞ୍ଛା କଳ୍ପତରୁ ହେବା ପାଇଁ, ଏ ଭକ୍ତକୁ ସୁଖ ଦେବା ପାଇଁ, ଏ ଭକ୍ତ ହୃଦୟକୁ ବାଞ୍ଛା କରିବା ପାଇଁ, ଏ ଭକ୍ତରକୁ ଲୀଳା କରିବା ପାଇଁ, ଏ ଭକ୍ତକୁ ସୁଖ ପ୍ରଦାନ କରିବା ପାଇଁ ପ୍ରଭୁ ଅବତାର। ଥରେ ଭଗବାନ ଜଗନ୍ନାଥ କାହିଁକି ଏମିତି ରୂପ ହେଇଛନ୍ତି? ଆପଣ ଅନେକ ଲୋକ ଭାବନ୍ତି ମହାପ୍ରଭୁ କାହିଁକି ଏମିତି ବାହୁଟାକୁ ଏମିତି ଧରିଛନ୍ତି। ଯେଉଁ କ୍ଷେତ୍ରକୁ ଯାଆନ୍ତୁ ଆପଣ, କେଉଁଠି ରାଧା କୃଷ୍ଣଭ୍ୟୋ ନମ, କେଉଁଠି ଶ୍ରୀରାମାଭ୍ୟୋ ନମ, କେଉଁଠି ସୀତାରାମାଭ୍ୟୋ ନମ, କିନ୍ତୁ କେଉଁଠି ରାଧେ ରାଧେ। କିନ୍ତୁ ଜଗନ୍ନାଥ କ୍ଷେତ୍ରରେ କେଉଁଠି ଦଣ୍ଡବତ ପ୍ରଣାମ ଅଛି, କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁ କେବଳ କୋଳାଗ୍ରତ ଚିନ୍ତନ କରିଛନ୍ତି। ପ୍ରଭୁ କାହିଁକି ଏଇଭଳି ରୂପ ହେଇଛନ୍ତି?
ପ୍ରଭୁ କାହିଁକି ହାତ ପାଦ ଏକ ବିଗଳିତ ଶରୀର, ଏଥିରେ ଯାହାର ଶୀର୍ଷ, ଯାହାର ପୃଥିବୀ ପୃଷ୍ଠରେ ଶୀର୍ଷ ଅଛି, ଯାହାର ପାଦ ଧରଣୀ ପାଦ, ଯାହାର ହସ୍ତ ହେଉଛି ସହସ୍ର ବାହୁ, ଇଏ ଆମକୁ କାହିଁକି ଏପରି ଦୃଶ୍ୟମାନ ହେଉଛି? ଥରେ ଶ୍ରୀକୃଷ୍ଣ ଦ୍ୱାରକାର ଲୀଳା କରୁଥିଲେ। ରାଜାମାନେ ଭଗବାନ ହେଉଛନ୍ତି ଲୀଳା, ପ୍ରଭୁଙ୍କର ଇଏ ହେଉଛି ଲୀଳା। ଆଉ ପ୍ରଭୁଙ୍କର ଲୀଳାକୁ ଜାଣିବା ପାଇଁ ହେଲେ ଗୋଟିଏ କଥା ଅଛି। ଭଗବାନ ଯେତେବେଳେ ଲୀଳା କରନ୍ତି, ପ୍ରଭୁ ଯେତେବେଳେ ନୀଳାଦ୍ରି ବିହାରୀ ଲୀଳା କରୁଛନ୍ତି, ଏ ଲୀଳା ପାଇଁ ଦୁଇଟି କାରଣ। ପ୍ରଥମ କାରଣ ଟିକେ ଧ୍ୟାନପୂର୍ବକ ଶୁଣିବେ। ଯେତେବେଳେ ରାଜା ଥିଲେ ଦ୍ୱାରକାଧିପତି, ଏ ସବୁବେଳେ ଅତୀତକୁ ମନେ ପକାନ୍ତି। ଆଜି ମଣିଷ ଅତୀତକୁ ମନେ ପକାଉନି ବୋଲି, ସେ ଭବିଷ୍ୟତକୁ ଦେଖିପାରୁଛି ବୋଲି, ଅତୀତର ବିସ୍ମରିତ ହେଇଯିବା ବୋଲି ତା ଭିତରେ ଅହଙ୍କାର ସୃଷ୍ଟି ହେଉଛି। କିନ୍ତୁ ପ୍ରଭୁ ଦ୍ୱାରିକା ଯେତେବେଳେ ରାଜା ଥିଲେ, ସେ ତ ସାକ୍ଷାତ ଭଗବାନ ନା। ଏଭଳି ରାଜା ଆଜି ପୃଥିବୀରେ ପୃଷ୍ଠରେ ମିଳିବେ? ରାଜା ତାକୁ କୁହାଯିବ ଯେ ଦେଶର ସମୃଦ୍ଧି, ଦେଶର ସୁରକ୍ଷା, ଦେଶର ପ୍ରଗତି, ଦେଶର ସଂସ୍କୃତି, ଦେଶର ଧର୍ମ, ୟାକୁ ଯେ ସୁରକ୍ଷା ପ୍ରଦାନ କରିବ ତାକୁ ରାଜା କୁହାଯିବ। ରାଜା କେବଳ ଚାହିଁବନି କାକୁ ଇଏ ମାଗଣାରେ ବସ୍ତୁ ଦେବା ପାଇଁ। ରାଜା ଚାହିଁବ ତା ଦେଶ ସମୃଦ୍ଧି ହେଉ, ତା ଦେଶର ନାରୀ ସୁରକ୍ଷିତ ରହୁ, ତା ଦେଶର ଶିଶୁ ସୁରକ୍ଷିତ ରହୁ, ତା ଦେଶରେ ଗୋ ସୁରକ୍ଷିତ ରହୁ, ତା ଦେଶର ସନ୍ଥ ସୁରକ୍ଷିତ ରହୁ, ତା ଦେଶରେ ଦେବାଳୟ ସୁରକ୍ଷିତ ରହୁ, ତା ଦେଶରେ ମନ୍ଦିର ସୁରକ୍ଷିତ ରହୁ ଏବଂ ତା ଦେଶରେ ସଂସ୍କୃତି ପରମ୍ପରା ଅକ୍ଷୁଣ୍ଣ ଭାବରେ ରହିଥାଉ। এই ଅକ୍ଷୁଣ୍ଣ ଭାବ ରଖିବା ପାଇଁ ଯେଉଁମାନେ ପ୍ରୟାସରତ ତାଙ୍କୁ ହିଁ ରାଜା କୁହାଯାଏ। ଆଜି ଯେଉଁ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି ଭାରତବର୍ଷରେ, ରାଜାମାନେ ତିଆରି କରିଥିଲେ। ଏ ରାଜାମାନେ ତିଆରି କରିଛନ୍ତି ଯେଉଁ ମନ୍ଦିରକୁ ଆମେ ଐତିହ୍ୟ, ସଂସ୍କୃତି, ପରମ୍ପରା ଆଜି କହୁଛନ୍ତି। ନିଜ ଅର୍ଥରୁ ଖର୍ଚ୍ଚ କରି, ନିଜ ଅର୍ଥରୁ ନିଜର ପାରିଶ୍ରମିକ ଖର୍ଚ୍ଚରୁ ତିଆରି କରିଛନ୍ତି ମନ୍ଦିର, ଭବ୍ୟ ଭବ୍ୟ ସଭ୍ୟ ମନ୍ଦିର, ଯାହାକୁ ଆମେ ଦର୍ଶନ କରି ଭକ୍ତି ପ୍ରାପ୍ତ କରୁଛୁ, ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛୁ, ନିଜକୁ ଗୌରବ ମନେ କରୁଛୁ। ରାଜା ଦ୍ୱାରକାଧିପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନ ଦ୍ୱାରକାରେ ଚତୁର୍ଦିଗ ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ରାଜା ସବୁଦିନ ଭ୍ରମଣ କରିବାକୁ ଯାଆନ୍ତି, ସୁଖ ଦୁଃଖ ବୁଝିବାକୁ ଯାଆନ୍ତି, କିନ୍ତୁ ମନଟା ଥାଏ ରାଧାଙ୍କ ପାଖରେ। ପ୍ରତ୍ୟେକ ଦିନ ଏ ରାଧାଙ୍କୁ ସ୍ମରଣ କରନ୍ତି। ପ୍ରେମ ଏମିତି ଏକ ବସ୍ତୁ ଭାଇ, ସେଇଥିପାଇଁ ତ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ଇଏ ପ୍ରାକୃତ ନୁହଁ, ଅପ୍ରାକୃତ। ଇଏଥିରେ ଗନ୍ଧ ବାସନା ନାହିଁ। ପ୍ରେମ ହେଉଛି ତାହା ଯିଏ ଖାଲି ଦିଏ, କିଛି ନିଏ ନା। ପ୍ରେମ ଖାଲି ଦବାର ଜାଣିଛି, ନବାର ଜାଣିନି। ଦେଇ ଦେଇ କାଙ୍ଗାଳ ହେଇଯିବାର ନାମ ହେଉଛି ପ୍ରେମ। ପ୍ରେମ ସର୍ବସ୍ୱ ନିଅ ମୋର, ଦିଅ ହେ ଚରଣ ବାର, କରି ମତେ ସର୍ବହରା ଚରଣେ ତୋର, କୃପାନିଧି କର ସଂହାରେ। ହେ କୃପାନିଧି, ହେ କରୁଣାନିଧି, ହେ କରୁଣା ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ମୋର ସର୍ବସ୍ୱ ନେଇଯା, ମୋ ପାଖରୁ ଯାହା ପାରୁଛ ନେଇଯା, କିନ୍ତୁ ମୋତେ ଟିକେ ତୁମ ଚରଣରେ ଦାସ କରିକି ରଖ। ମୋତେ ତୁମ ଚରଣରେ କେବଳ କୋଟି କୈବଲ୍ୟନାଥ ଆପଣଙ୍କ ଚରଣ ଦାସ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମୁଁ ଟିକେ ଦାସ ହେବି ତୁମର। ଦାସ ହେବା ପାଇଁ, ଏଇ ଦାସ୍ୟ ଭାବନା ପାଇଁ, ଏଇ ଦାସ୍ୟର ଚେତନା ପାଇଁ ପ୍ରଭୁ ଦ୍ୱାରକାରେ ଭ୍ରମଣ କରୁଛନ୍ତି। ହଠାତ୍ ଦିନେ ଏଇ ଯେଉଁ ଅଷ୍ଟ ପାଟଣୀ ମାନେ ପଚାରିଲେ ଭଗବାନଙ୍କୁ, ଇଏ ଭଗବାନ ସବୁବେଳେ ମନର ଦୁଃଖ ମ୍ଳାନ ଥାଏ, କାରଣ ଏଇ ମଣିଷ ଭିତରେ କେବଳ ପ୍ରଭୁଙ୍କ ପ୍ରତି ପ୍ରୀତି, କେଉଁଠି ଜାଗାରେ ଔଦାର୍ଯ୍ୟ ରହିଲେ, କେଉଁଠି ଜାଗାରେ ଦୁର୍ବଳତା ରହିଲେ ମନ କେବେ ପ୍ରସନ୍ନତା ରହେ ନା। ଆଉ ପ୍ରଭୁଙ୍କର ମନ ପ୍ରସନ୍ନ ନାହିଁ, ତା ପ୍ରକୃତ କାରଣ, ତା କାରଣ ହେଉଛି ରାଧାଙ୍କ ପାଖରେ ତାଙ୍କର ମନ ଅଛି। ଏଇ ଅଷ୍ଟ ପାଟଣାଳୀ ମାନେ ମାତା ରୋହିଣୀକି ପଚାରିଲେ, ମା, କିଏ ଏଇ ରାଧା ଯାହାକୁ ସବୁଦିନ ପ୍ରଭୁ ସ୍ମରଣ କରୁଛନ୍ତି, ଯାହାକୁ ସବୁଦିନ ପ୍ରଭୁ ଇଏ ସ୍ମରଣ କରି ଚାଲିଛନ୍ତି, ଯାହାକୁ ପ୍ରଭୁ ସବୁବେଳେ ଭାବାବେଗରେ ପ୍ରକାଶିତ କରୁଛନ୍ତି, ସେ କିଏ ସେ ରାଧା? ଏଇ କଥା ଶୁଣିବା ପାଇଁ ହେଲେ ତ କୃଷ୍ଣ ବଳରାମଙ୍କ ଆଗରେ କହିହେବନି। ହଠାତ୍ ଦିନେ କୃଷ୍ଣ ବଳରାମ ଯାଇଛନ୍ତି ଦ୍ୱାରକା ଭ୍ରମଣ କରିବା ପାଇଁ। ଅଷ୍ଟ ପାଟାଣୀ ମାନେ ସତ୍ୟଭାମା, ଜାମ୍ବବାନ, କାଳନ୍ଦୀ, ବିନ୍ଦା ଏମାନେ ବସି ପଡ଼ିଲେ, ତୁଳସୀ ଆଦି ଯେତେ ସମସ୍ତେ ବସି ପଡ଼ି ପଚାରିଲେ, କହିଲେ, ମା, ଆମର ଗୋଟିଏ ପ୍ରଶ୍ନ, ଏ ରାଧା କିଏ? ଏ ରାଧାଙ୍କୁ ମୁଁ ଜାଣିବାକୁ ଚାହେଁ, ରାଧା ପ୍ରକୃତରେ କିଏ? ଯୋଉ ରାଧା ପାଇଁ କୃଷ୍ଣ ଆଜି କାହିଁକି ଏତେ ପାଗଳ, କୃଷ୍ଣ କାହିଁକି ଏତେ ବ୍ୟାକୁଳ ଏ ରାଧାଙ୍କର? କହିଲେ, ସୁଭଦ୍ରା, ତମେ ଦ୍ୱାର ପାଖରେ ଥାଅ, କୃଷ୍ଣ ବଳରାମ ବାହାରକୁ ଯାଇଛନ୍ତି, ପ୍ରବେଶ କରିବା ପୂର୍ବରୁ ଆମକୁ ଟିକେ ସୂଚନା ଦେବ, ତାହେଲେ ଆମେ ରାଧାଙ୍କ ଚରିତ୍ରକୁ ବର୍ଣ୍ଣନା ବନ୍ଦ କରିଦେବୁ। କୃଷ୍ଣ ବଳରାମ ଦ୍ୱାରେ ବାହାରେ ଯାଇଛନ୍ତି ଭ୍ରମଣ କରିବାକୁ। ଭଉଣୀ ମା ଜଗଜ୍ଜନୀ ସୁଭଦ୍ରା ମହାରାଣୀ ଦ୍ୱାର ପାଖରେ, କଳାହାଟ ଦ୍ୱାର ପାଖରେ ବସିଛନ୍ତି, ଛିଡ଼ା ହୋଇଛନ୍ତି। ଏଇ ଦ୍ୱାର ପାଖରେ ଛିଡ଼ା ହେଲା ବେଳେ ଅଷ୍ଟପାଟାଣୀ ମାଷ୍ଟର ରୋହିଣୀ ମାତା ରାଧାଙ୍କର ଚରିତ୍ର କହୁଛନ୍ତି। ରାଧା କୃଷ୍ଣ ନୁହେଁ ଭିନ୍ନ, ଏକା ଶ୍ରୀ ଅଙ୍ଗ। ରାଧା ଯେତେବେଳେ ରାଧା ମୁଖରେ ଦର୍ପଣ ଦେଖନ୍ତି, କୃଷ୍ଣଙ୍କ ସ୍ୱରୂପ ଦେଖାଯାଏ। କୃଷ୍ଣ ଯେତେବେଳେ ମୁଖରେ ଦର୍ପଣ ଦେଖନ୍ତି, ରାଧାଙ୍କ ସ୍ୱରୂପ ଯାଏ। କୃଷ୍ଣ ରାଧାଙ୍କର ଦ୍ୱୟ ସ୍ୱରୂପ ଏକ ମାନ ଭିତରେ ଗତି କରୁଛି। ଏଇ ଦ୍ୱୟ ସ୍ୱରୂପ ଏକାଗ୍ରତା ହେଇ, ଏକାଗ୍ର ହେଇ, ଏକ ଭାବନା ନେଇ, ଏକମତ ନେଇ ଯେଉଁ ପ୍ରଭୁ ଚାଲୁଛନ୍ତି, ରାଧା କିଏ? ରାଧାଙ୍କୁ ଜାଣିବା ପାଇଁ, ରାଧାଙ୍କ ଚରିତ୍ରକୁ ଶୁଣିବା ପାଇଁ, ରାଧାଙ୍କ ଚରିତ୍ରକୁ ବ୍ୟାଖ୍ୟା କରିବା ପାଇଁ, ରାଧାଙ୍କ ଚରିତ୍ରକୁ ବୁଝିବା ପାଇଁ ତ ରାଧାଙ୍କ ଚରିତ୍ର କହୁଛନ୍ତି। ଅଷ୍ଟପାଟାଣୀ ମାନେ ବସିଛନ୍ତି, ଅଷ୍ଟପାଟାଣୀ ମାନଙ୍କ ସମ୍ମୁଖରେ ରାଧାଙ୍କ ଚରିତ୍ର କହୁଛନ୍ତି। ଏହି ସମୟରେ ସୁଭଦ୍ରା ଅଟକେଇଛନ୍ତି, କୃଷ୍ଣ ବଳରାମ ପ୍ରବେଶ କରିଗଲେ। ମା ସୁଭଦ୍ରା ଦୁଇ ହାତରେ ଦୁଇ ଭାଇକୁ ଅଟକେଇ ଦେଲେ, କହିଲେ, ରୁହ। ନା କ'ଣ? ନା ରୋହିଣୀ ମାତା କହିଛନ୍ତି ତୁମେ ଭିତରକୁ ପ୍ରବେଶ କରିପାରିବ ନାହିଁ। ନା ତା କାହିଁକି? ନା ମୁଁ ଜାଣିନି। ଏହି ସମୟରେ କର୍ଣ୍ଣରେ ଶୁଭିଲା ରାଧାଙ୍କର କଥା। ମା ରୋହିଣୀ ମାତା, ମା ରୋହିଣୀ କହୁଛନ୍ତି ରାଧାଙ୍କର ଚରିତ୍ର। ଏ ରାଧାଙ୍କ ଚରିତ୍ର ଯେତେବେଳେ ଶୁଣୁଛନ୍ତି, ରୋହିଣୀ ମାତା କହୁଛନ୍ତି, କୃଷ୍ଣ ବଳରାମ ଦୁଇ ଭାଇଙ୍କର ହାତ ପାଦ ବିଗଳିତ ହେଇଗଲେ। ଭଗବାନ କୃଷ୍ଣଙ୍କର ମୁହଁ କଳା ପଡ଼ିଗଲା ଏବଂ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କର ମୁହଁ ଧବଳ ବର୍ଣ୍ଣ ହେଇଗଲା, ଧଳା ଶ୍ୱେତ ବର୍ଣ୍ଣ ହେଇଗଲା। ଏଇ ଯେତେବେଳେ ହେଇଗଲା, ମା ସୁଭଦ୍ରା ଦୁଇ ଭାଇକୁ ହାତରେ ଅଟକେଇ ଦେଇ ପଚାରିଲେ, ଭାଇ ତମେ ଏମିତି କ'ଣ ରୂପ ଦେଖାଯାଉଛ? ତ ଏମିତି କେମିତି? କାହ୍ନାକୁ ଅଟକେଇବା ପାଇଁ, ଜଗାକୁ ଅଟକେଇବା ପାଇଁ ହାତ ଧରି ପକେଇଲେ, ଜଗା ରହିବାକୁ ରାଜି ନୁହଁ। କାହିଁକି ନା ଯିଏ ଯାହାକୁ ବେଶୀ ଅତିରିକ୍ତ ଭଲ ପାଏ, ଯିଏ ଯାହାକୁ ଅତିରିକ୍ତ ପ୍ରାଣ ଦେଇ ଭଲ ପାଏ, ସେ କେବଳ ତାରି କଥାକୁ ଝୁରି ହୁଏ, ତାରି କଥା ମନକୁ ଭାବେ, ତାରି କଥା ହିଁ କେବଳ ଶୁଣେ। ଆଉ ସ୍ୱୟଂ ଏଠି ତ ପ୍ରଭୁଙ୍କର ଅମାନବୀୟ ଲୀଳା, ଇଏ ମାନବ ଶରୀରର ଲୀଳା ନୁହେଁ କି ମାନବର ଭାବନାର ପ୍ରେମ ନୁହଁ, ଇଏ ତ ପ୍ରେମ ଉଚ୍ଛ୍ୱାସ ବହେ ଗଙ୍ଗା ସଦ ଦାସ ସ୍ୱରୂପେ ଦେଖଇ ଯାର ରୂପ ସୁନ୍ଦର ନିରାକାର ସାକାର ରୂପ। ପ୍ରଭୁ ଦେଖିବାକୁ କଳା, ଏଇ କଳା ରଙ୍ଗ କମଳ ଆଖି ବାଇ କରିଅଛି ଜଗତ ସାକ୍ଷୀ। ଇଏ କଳା ରଙ୍ଗ କମଳ ଆଖି ଏ ବିଶ୍ୱକୁ ବାୟା କରିଦେଇଛି, ଏ ବିଶ୍ୱ ଚେତନାକୁ ବାୟା କରିଦେଇଛି, ବିଶ୍ୱକୁ ଭ୍ରମ କରିଦେଇଛି, ବିଶ୍ୱକୁ ଭ୍ରମାତ୍ମକୁ ନେଇଯାଇଛି। ବିଶ୍ୱ ଆଜି ଦେଖୁଛନ୍ତି ଏ କଳା। ପ୍ରଭୁ ଏ ଚକା ଡୋଳା କଳା ଡୋଳେ କେତେ କର ଲୀଳା, ହେ ଚକା ଡୋଳା, ହେ ଚକା ଡୋଳା, ତୁମର ଯୋଉ କଳାର ଡୋଳା, ତୁମର ଯୋଉ କଳାର ଆଖି, ତୁମ ଏ କଳା ଆଖି ଏମିତି ଲୀଳା କରୁଛି, ଏମିତି ଲୀଳାଦ୍ରି କରୁଛି, ତାକୁ ଦେଖିଲେ ଭକ୍ତ ବାଇଆ ହେଇଯାଉଛି, ମନ ପ୍ରସନ୍ନତା, ମନ କେବଳ ତୁମକୁ ଝୁରି ହେଉଛି। ରାଧାଙ୍କ ଚରିତ୍ରକୁ ଶୁଣି କୃଷ୍ଣ ବଳରାମ ଦୁଇ ଭାଇଙ୍କ ହାତ ପାଦ ସଂକୁଚିତ ହେଇଗଲେ। ଏମିତି ସ୍ୱରୂପକୁ ଦେଖି ଇଏ ସୁଭଦ୍ରା ମା ଜଗଜ୍ଜନନୀ ୟାଙ୍କର ମଧ୍ୟ ମ୍ଳାନ ପଡ଼ିଗଲା। ଭାଇ ତୁମେ ଏମିତି କଣ ହେଉଛ? ତୁମ ହାତ ପାଦ ସଂକୁଚିତ ହେଇଯାଉଛି, ତୁମ ଶରୀର ବିଗଳିତ ହେଇଯାଉଛି, ଏ କଣ ସ୍ୱରୂପ ଆପଣ? ପରମ ବ୍ରହ୍ମ ପୀଡ଼ କୁବଳୟ ଦଳତ ପୁଲ୍ଲନୟନ ନିବାସିଳାଦ୍ର। ସେଇଥିପାଇଁ କହିଲେ ପରବ୍ରହ୍ମ ପୀଡ଼ କୁବଳୟ ଦଳତ ପୁଲ୍ଲ ନୟନ ନିବାସିଳାଦ୍ର ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରା ଆଲିଙ୍ଗନ ସୁଖ। ଆପଣ କଣ କଲେ? ଟିକେ ଧ୍ୟାନ ପୂର୍ବକ ଶଙ୍କରାଚାର୍ଯ୍ୟ କହିଲେ ପରବ୍ରହ୍ମ ପୀଡ଼ କୁବଳୟୋ ଦଳତ ପୁଲ୍ଲ ନୟନ ନିବାସିଳାଦ୍ର ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରା ଆଲିଙ୍ଗନ ସୁଖ। ସେଇ ରାଧାଙ୍କର ପୁରା ଆଲିଙ୍ଗନ ସୁଖ ପାଇବା ପାଇଁ, ସେଇ ରାଧାଙ୍କର ସ୍ୱରୂପକୁ ସ୍ୱୀକାର କରିବା ପାଇଁ, ସେ ରାଧାଙ୍କର ସ୍ୱରୂପକୁ ଭାବିବା ପାଇଁ, ସେ ରାଧାଙ୍କର ପ୍ରେମ ତନ୍ମୟତାକୁ ଆସ୍ୱାଦନ କରିବା ପାଇଁ ଆପଣ ଏଇ ଯେଉଁ ସ୍ୱରୂପ ହେଲେ, ନାରଦ ପହଞ୍ଚିଗଲେ, ଦେଖିଲେ ପ୍ରଭୁ ଏମିତି କ'ଣ ରୂପ ଆପଣଙ୍କର, ପ୍ରଭୁ ଇଏ କିଏ ରୂପ ଆପଣଙ୍କର? ଦେଖି ପକେଇଲା ପରେ ଏଇ ଯେଉଁ ରୂପକୁ ଦେଖୁଛନ୍ତି, ପୂର୍ବ ରୂପ ଏମିତି ହେଇଛନ୍ତି, କଳା କାଠ ପଡ଼ିଯାଇଛନ୍ତି, ଆଉ ଜଣେ ଶ୍ୱେତବର୍ଣ୍ଣ ପଡ଼ିଯାଇଛନ୍ତି। ଉଭୟକୁ ଦେଖି ସାରିଲା ପରେ ଭଗବାନ କହିଲେ, ମୁଁ କଳିଯୁଗରେ ଏଇ ରୂପ ହେବି ନା ମଣିମା, ନା ମୁଁ ଏଇ କଳିଯୁଗରେ ଏଇ ରୂପ ହେବି, ଶ୍ରୀକ୍ଷେତ୍ରରେ ରହିବି, ପୁଣ୍ୟଭୂମି ମୋର, ସମୁଦ୍ର ତଟରେ ବାସ, ରାଧା ନାମ ଧରି ହେବି ରାଧା ସୁବେଶ। ଏଇଥିପାଇଁ ପ୍ରଭୁ ନା ସେଇଥିପାଇଁ କହିଲେ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦ। ଏ ରାଧାଙ୍କର ବିରହ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସ୍ୱରୂପ ଏବଂ ସେଇ ଶ୍ରୀକ୍ଷେତ୍ର ଅଧିପତି ରାଧାଙ୍କ ସ୍ୱରୂପ ପ୍ରାପ୍ତ କରିବା ପାଇଁ, ରାଧାଙ୍କର ସ୍ୱରୂପ ଜ୍ଞାନ ପ୍ରାପ୍ତ କରିବା ପାଇଁ, ରାଧାଙ୍କର ସ୍ୱରୂପ ପ୍ରେମକୁ ଆସ୍ୱାଦନ କରିବା ପାଇଁ ନୀଳାଚଳ କ୍ଷେତ୍ରରେ ଏହିପରି ବସିଛନ୍ତି। ବଡ଼ ଦେଉଳେ ତିନି ଠାକୁର ବସିଛନ୍ତି ହୋଇ ହରସ, ସଙ୍ଗେ ଘେରି ଭାଉଣୀ ଭଉଣୀ ଭାଇ ରହିଛି ଅନାଇ ଅନାଇ। ଇଏ ଅନେକ କାହାକୁ ରହିଛି ଚକାଡୋଳା ମେଲେଇକି ରହିଛନ୍ତି, ସେଥିପାଇଁ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଭାଇ ଭଉଣୀ ସଙ୍ଗରେ ମିଶି ଯେଉଁ ବସିଛନ୍ତି ଚକାଆଖି ନୀଳାଦ୍ରିନାଥ ପରବ୍ରହ୍ମ ଯେଉଁ ବିଶ୍ୱ ଚିନ୍ତାମଣି, ଦେଖୁଛନ୍ତି ଆପଣ ଏ ରୂପକୁ କେବେ ଦେଖିଛନ୍ତି? କେବଳ ଏ ସ୍ୱରୂପକୁ ଥରେ ଦେଖିଲେ ଥକା ମନ ଚାହାରେ ରାଧା ପାଇଁ କ୍ଷେତ୍ରବାସୀ, ଓ ରାଧା ପାଇଁ କ୍ଷେତ୍ରବାସୀ ହୋଇଛି କଳା ମୁଖରେ ମିତ ଚାହାରେ, ମିତ ଚାହାରେ, ମିତ ଚାହାରେ। କଳା ମୁଖ ହୋଇ କାଳିଆ ବସିଛି ନୀଳାଚଳିଆ, ରାଧା ରାଧା ବୋଲି ସଦା, ରାଧା ରାଧା ବୋଲି ସଦା ଗାଉଛି ଏ ଅନ୍ତପରାମିତ ଚାହାରେ, କାଳିଆ ସୁନା ମିତ ଚାହାରେ, କାଳିଆ ସୁନା। କମଳ କଳା କଳେବର ହୋଇଛି ସୁନ୍ଦର ରୂପ, ବିଧି କରି ବାମତିରେ, ବିଧି କରି ବାମତିରେ ପୂର୍ଣ୍ଣ ସୁଧ ପରା ମିତ ଚାହା ଚାହାରେ କାଳିଆ ସୁନା। ଏଇ ଯେଉଁ ପ୍ରଭୁ କମଳା ଆଖି କାଳିଆ କମଳା କଳେବର ହେଇଛନ୍ତି, ଏ ରାଧାଙ୍କ ରୂପ। ସେଇଥିପାଇଁ ଜଗନ୍ନାଥଙ୍କ ଆଖିରେ ଭୁଲତା ନାହିଁ। ଅର୍ଥାତ୍ ଆମ ସମସ୍ତଙ୍କର ଯେପରି ଆଖିରେ ଗୋଟେ ଭୁଲତା ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ଭୁଲତା ନାହିଁ। ଏ ରାଧା ବିରହ ସ୍ୱରୂପରେ ରାଧାଙ୍କ ବିରହ ପାଇଁ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ନୀଳାଚଳନାଥ ପରବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି ଶ୍ରୀକ୍ଷେତ୍ରରେ ପୁରୀ ନିବାସ କରୁଛନ୍ତି। ଏଇ କଥା କହିଲେ ନାରଦ ମହର୍ଷିଙ୍କୁ, କହିଲେ ମୁଁ କଳୌ ପ୍ରାନ୍ତେ, ମୁଁ କଳି ଯୁଗରେ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ମୁଁ ଏଇଠି ରହିବି। କେଉଁଠି ନା ସମୁଦ୍ର ତଟଦେଶରେ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ରହିବି। କିପରି ଭାବ ରହିବି ନା ଏମିତି ଭାବ ରହିବି। ତିନି ଭାଇ ଭଉଣୀ, ପତ୍ନୀ ନାହାନ୍ତି। କ'ଣ ଶିଖଉଛନ୍ତି ଶ୍ରୀକ୍ଷେତ୍ରାଧିପତି? ଦୁଇ ଭାଇଙ୍କ ମଝିରେ ଭଉଣୀର ସୁରକ୍ଷା, ନାରୀ ପ୍ରଗତିର ଚେତନା, ଭାତୃତ୍ୱର ଚେତନା, ମାତୃତ୍ୱର ଚେତନା, ଯେଉଁ ଚେତନା ଖୋଜିବେ କେବଳ ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ବାଜିବେ। ପତ୍ନୀ ଚେତନା ଅଛି, ପତ୍ନୀକୁ ଯେତେ ଆନନ୍ଦ ଦିଅନ୍ତି କେହି ଦେଇପାରନ୍ତି। ଆପଣ ଯୁଆଡ଼େ ଯାଆନ୍ତୁ, ଯେଉଁ କ୍ଷେତ୍ରକୁ ଯାଆନ୍ତୁ, କାଳିଆ ଠାକୁର ଯେଉଁ ନୀଳାଦ୍ରିନାଥ ଯେଉଁ ହାଣ୍ଡିରେ ଭାତ ଖାଆନ୍ତି, ମନକୁ ବୁଝେଇକି ଯେଉଁ ମନର ଭାବାବେଗ ପ୍ରକାଶ କରନ୍ତି, କେଉଁଠି ଅଛି? ଚାଲନ୍ତୁ ବିଶ୍ୱ ସାରା ବୁଲି ଆସିବା, ବିଶ୍ୱରେ ଏମିତି କେଉଁ ଠାକୁର ଅଛି? ଏମିତି ଯେଉଁ ଠାକୁର ତିନି ଆଖି ଚକା ଚକା ଆଖିରେ ଚକା ପସରା କରି ମୋ ବଡ଼ ଠାକୁରେ, ମୋ କାଳିଆ ସାନ୍ତେ, ମୋ ନୀଳାଦ୍ରିନାଥ ପରବ୍ରହ୍ମ ଇଏ ଅନେଇଛନ୍ତି ବିଶ୍ୱକୁ। କେଡ଼େ ବଡ଼ ଠାକୁର! ସବୁବେଳେ ଖାଇଲେ ହାତ ଧୋଇଲେ ନାହିଁ, ଯେତେବେଳେ ଯିବେ ସେ ଭୋଜନ କରୁଛନ୍ତି, ଭୋଜନ କରୁଛନ୍ତି ଅନବରତ ଭୋଜନ, ସେଠି ଭୋଜନର ବିଶ୍ରାମ ନାହିଁ।
ସେଇ ରାଧାଙ୍କର ସ୍ୱରୂପକୁ ଶୁଣିଲା ପରେ ରୋହିଣୀ ମାତା ଯେଉଁ କହୁଥିଲେ ରାଧାଙ୍କ ଚରିତ୍ର ଅଷ୍ଟପାରମୀର କାନରେ ଶୁଣି ପକେଇଲେ ରାଧାଙ୍କର କଥାକୁ, ଏମିତି ସ୍ୱରୂପ ହେଇଗଲେ। ଆଉ ସେଇ ସ୍ୱରୂପରେ ଶ୍ରୀକ୍ଷେତ୍ରାଧି ପୁରୁଷୋତ୍ତମ ଆଜି ପୂଜା ପାଉଛନ୍ତି ଜଗନ୍ନାଥ ସ୍ୱରୂପରେ। ତେଣୁ ଆମେ ଯେଉଁ ମହାପ୍ରଭୁ କାଳିଆ ଠାକୁର ନୀଳାଦ୍ରିନାଥକୁ ଦେଖୁଛନ୍ତି, ଏ ରାଧାଙ୍କ ବିରହ ସ୍ୱରୂପ। ସେ ରାଧାଙ୍କ ବିରହ ରୂପରେ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି, କୃତାର୍ଥ କରୁଛନ୍ତି। ପ୍ରଭୁ ଯୁଗେ ଯୁଗେ ତୁମ୍ଭ ଅବତାର, ଭକ୍ତ ଲାଗି ତୁମ୍ଭେ ନାନାବିଧ ଧର। ଏ ଭକ୍ତ ପାଇଁ ନାନାବିଧକୁ ଧରି, ଭକ୍ତ ପାଇଁ ନାନାବିଧକୁ କରି ଆଜି ପ୍ରଭୁ ନୀଳାଚଳ ନିବାସୀ ହେଇଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ଆମେ ଯାହା ଦେଖୁଛେ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ନୀଳାଚଳ କ୍ଷେତ୍ରରେ, ସେ ରାଧାଙ୍କର ବିରହ ସ୍ୱରୂପ, ସେ ରାଧାଙ୍କର ପ୍ରେମ ସ୍ୱରୂପ, ସେ ରାଧାଙ୍କର ବିବିଧ ରୂପ, ଆଉ ସେ ରାଧାଙ୍କର ସ୍ୱରୂପକୁ ଆମେ ଦର୍ଶନ କରୁଛେ। ଆଜି ଯେଉଁ ନୀଳାଚଳ ନାଥ କ୍ଷେତ୍ରାଧିପତି ପୁରୁଷୋତ୍ତମ ବସିଛନ୍ତି, ତେଣୁ ତାଙ୍କ ଚରଣରେ ଭକ୍ତି କାମନା କରିବା ଛଡ଼ା ତାଙ୍କୁ ପ୍ରଭୁ କହିବା, ପ୍ରଭୁ ତୁମ ଚରଣରେ ମୋତେ ବିଶ୍ୱାସ ଦିଅ, ତୁମ ଅଖଣ୍ଡ ବିଶ୍ୱାସ ଦିଅ। ତେଣୁ ତୁମ ଚରଣ ଅଖଣ୍ଡ ବିଶ୍ୱାସ ଛଡ଼ା ମୋର ଆଉ ଗତି ନାହିଁ, ସ୍ଥିତି ନାହିଁ, ଭୀତି ନାହିଁ। ପ୍ରଭୁ ମୋ ମନ ଭିତରୁ ହୁଙ୍କାର ଉଠେଇ ଓଙ୍କାର ଦିଅ, ମୋ ଭିତରୁ ମୋ ଚେତନାକୁ ଜାଗ୍ରତ କର। ତେଣୁ ହେ ପ୍ରଭୁ, ହେ କାଳିଆ ଶାନ୍ତ ନୀଳାଦ୍ରିନାଥ ପୁରୁଷୋତ୍ତମ ପରମ ପାବନୀୟ ବନ୍ଦନୀୟ, କେବଳ ଆପଣଙ୍କ ଚରଣରେ ଭକ୍ତି କାମନା ଛଡ଼ା ଆଉ କିଛି ଆମ ପାଖରେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।